ଭୋଗ ହଁ, ମୁଁ କହୁଛି, ପଚାର ପଚାର।
ମନ୍ଦିର ସାମ୍ନାରେ କେତେ ଓଡ଼ିଆ ଦୋକାନ ଥିଲା, ସେଇଠୁ ଆମେ କିଣାକିଣି କରିଥିଲୁ।
ଏଇ ଜଗନ୍ନାଥ ଲକେଟ୍ ଅଛି ଏଇଠି। ଜଗନ୍ନାଥ ଲକେଟ୍ ଏଇଠି ଅଛି। ହଁ, ଛୋଟ ଛୁଆଙ୍କ ପାଇଁ ହେଇନି ଯିବ, କଳା ଫିତା ଲାଗିଛି। ହଁ, ଭୋଗ ଦେଇଦିଅ ଆଉ।
ଏଇଟା ଭୋଗ।
କୋଉଟା?
ଗୋଟିକା।
ହଁ, ସେ ବାହାର କରିଦେବେ, ସେଇଠି ରଖିଦେବ। ଏ ଚିନାବାଟି ଶଙ୍ଖ କେତେ? ଏଠି ପ୍ଲାଷ୍ଟିକ୍।
ଇଏ ପ୍ଲାଷ୍ଟିକ୍, ଏଇଟା ଶଙ୍ଖ, ଚିନାବାଟି ନାହିଁ।
ଚିନା ନାହିଁ। ଇଏ କେତେ?
ସେଟା 60 ଟଙ୍କା, ଏଇଟା 450।
ଗୋଟେ ଡାଲା ଦେଲେଣି।
ଏଇଟା ନେଇଯିବ, ସେ ଭୋଗରେ ନନା ସେ।
ଆଚ୍ଛା।
ଦୀପ ଦିଟା, ଦୀପ ସେ ଭିତରେ ଭିତରେ।
ଦୀପ ଭିତରେ।
ଭୋଗ ଅଛି, ତମେ କାହାକୁ?
ମୁଁ କଣ ଦେଖେ, ସେ କଣ ଚୁଡ଼ି ଫୁଡ଼ି ପକେଇଦେଲେ, ମୁଁ ଚୁଡ଼ି ଫୁଡ଼ି ହେଲା। ଆରେ, ଇଏ ହେଲା ଶଙ୍ଖ, ଏଟା ଇଏ ଶଙ୍ଖ, ଯୋଉ ଚଙ୍ଗୁଳା ଶଙ୍ଖ। ଏଟା ହେଲା କାଚ ଶଙ୍ଖ। ହଁ। ବାଜିବ, ଏଟା ବାଜିବ, ଏଟା ବାଜିବ।
ବାହାରେ ଏଇ ଯୋଉ ଛୋଟ ପିଲାଙ୍କ ଅଣ୍ଟାରେ ବାନ୍ଧନ୍ତି ଅଛି କି? ଅକର କରା ଯୋଉ ଇଏ ନାହିଁ?
ଏଇଟା ତାଙ୍କ ଫିତା ତାଙ୍କର ଇଏ ଯୋଡ଼ି କଢ଼ା ହବ ଆମ
ହେ, ସେ ଯାଇକି 2 ବର୍ଷ ହେଲେ ହେଇଯିବ। ଏଇ ଲକେଟଟା ଦିଅ। ଏଇଟା କେତେ?
110 ଟଙ୍କା।
କେତେ?
110 ଟଙ୍କା।
110। ବଢ଼ିଆ ହେଇଛି।
କିଣାକିଣି କରିସାରିବା ପରେ ଆମେ ମନ୍ଦିର ଭିତରକୁ ଆସିଲୁ।
ଗୋଡ଼ ତାତି ଯାଉଛି।
ଦେଖିଲୁ ମନ୍ଦିରର କେତେ ସୁନ୍ଦର ଜାଗା।
ଦୀପ, ଦୀପ।
ସେଇଠି ଟିକେଟ୍ କଟା ହେଉଥିଲା ଆଉ ଦୀପ ବି ଦିଆ ହେଉଥିଲା।
ଦୀପ।
ଆମେ ଦୀପ ନେଇକି ମନ୍ଦିର ଭିତରକୁ ଗଲୁ। ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଏମିତି ସବୁ ଜାଗା ଥିଲା, ଗଛ ଗଛ ପତ୍ର ଥିଲା। ସେଠି ବହୁତ ଲୋକ ହେଇଗଲେଣି ସେତେବେଳେ। ମୋ ପୁଅକୁ ଦେଲି ଜଗନ୍ନାଥ ମନ୍ଦିର ପାଖରେ, ଜଗନ୍ନାଥଙ୍କ ପାଖରେ ଗଡ଼େଇବା ପାଇଁ। ନନା ନେଇକି ତା ନାଁରେ ପୂଜା ବି କରିଦେଲେ ଭୋଗ। ତାପରେ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ଜଗନ୍ନାଥ ମନ୍ଦିରକୁ ଗଲେ ହୁଏତ ଆପଣ ସମସ୍ତେ ମୋ ସହିତ ଏକମତ ହେବେ, ପ୍ରଭୁଙ୍କ ପାଖରେ କିଛି ନା କିଛି ଗୋଟେ ମହିମା ଥାଏ, ଅଲୌକିକ ଭାବନା ଥାଏ। ସେଠି ଗଲା ମାନେ ଜଗନ୍ନାଥଙ୍କ ସାମ୍ନାରେ ଆପେ ଆପେ ଆଖିରୁ ଲୁହ ଗଡ଼ି ଆସେ। ଏଇଟା ହେଉଛି ଭଗବାନ ମହାବାହୁଙ୍କର ସବୁଠୁ ବଡ଼ ଗାଥା, ମହିମା। ତ ଆମେ ସେଠି ପ୍ରସାଦ ଖାଇ ବସିଲୁ। ପ୍ରସାଦ ସେବନ ସେଠି ପୁଅକୁ ଟିକେ ଶୋଇବା ପାଇଁ ନେଇଯାଇଥିଲେ, ତାର ଗୋଟେ କପଡ଼ା ସେଠି ପାରି ଦେଇଥିଲେ, ସେ ଶୋଇଥିଲା। ନନାଙ୍କୁ ପଚାରିଲୁ କି ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ଅଛି କି ନାହିଁ?
ତାପରେ ଫେର ମୁଁ ତାକୁ ଆଉ ସନ୍ଦେହ କରିବିନି। ଆପଣ କହିବେ, ହଁ, ମୁଁ ନନା ରସିଦ କାଟିବି।
ଗୋଟେ
ତାପରେ ଫେର ମୁଁ ଆପଣଙ୍କୁ ସନ୍ଦେହ କରିବି, କହିବି ନା, ଆପଣ ଆଗେ ରସିଦଟା କାଟନ୍ତୁ।
ପ୍ରସାଦ ଆମେ ଖାଇଛୁ, 120 ଟଙ୍କା ଥିଲା।
ଆଚ୍ଛା, ମଣିଷ ପଡ଼ିଆ ରହିବା ଦରକାର।
ଆଗରୁ ଅର୍ଡ଼ର ଦେଇଥିଲେ ବି ଆମେ ମନା କଲୁ, ଆମେ ଆଗରୁ ଅର୍ଡ଼ର ଦେଇନୁ, ସେଠି ଅର୍ଡ଼ର ଦେଇକି ବି ଆପଣ ନେଇପାରିବେ।
ସେ ପଇସା ନା, ସେ ପଇସା ସେ ପଇସା ଭଦ୍ର ଲୋକ, ମୁଁ ଭଲ ଭାବେ ସବୁ ସେମିତି
ହେଇଥିଲା ଗୋଟେ ପର୍ଯ୍ୟନ୍ତ। ମୁଁ କହିଲି, ଚାଲ, ଆସିଛୁ ଯଦି ଖାଇଦେଇକି ଯିବା। ତ ଗୋଟେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ସେଠି ଛୋଟ ପିଲା ଖେଳୁଥିଲେ। ଧୀରେ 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 ଲୋକଙ୍କ ଭିଡ଼ ହେବାକୁ ଲାଗିଲା। ଆଉ ସେଠି ବସିବା ସମୟରେ ଆମ ଏରିଆର ଲୋକ ଆସି ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ଗପ ଗପ କେତେବେଳେ ସମୟ ପଳେଇଲା ଜଣା ବି ପଡ଼ିଲାନି। ଆଉ ଗୋଟେ ଏରିଆର ଲୋକ ଯେତେବେଳେ ଦେଖା ହୁଅନ୍ତି, ଜାଣିଥିବେ, ଗପ ଯଦି ଆରମ୍ଭ ହେଇ ଶେଷ ବି ହେବେ ନା, ଶେଷ ବି ହୁଏ ନା। ତ ଆମେ ଏମିତି ଗପୁ ଗପୁ ସମୟ ପଳେଇଲା। ତାପରେ ଧୀରେ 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 ସେ ଲୋକ ବଢ଼ିଲେ। ସେଠି ଆମେ ଯାଇକି ସମସ୍ତେ ଟିକେଟ୍ କାଟିଲୁ ଖାଇବା ପାଇଁ। ସେଠି ପଚାରୁଥିଲେ ଯାଇକି କି ଟିକେଟ୍। ଧୀରେ ଧୀରେ, ସେତେବେଳେ ଏତେ ଲୋକ ହେଇନଥିଲେ। ଧୀରେ ଧୀରେ ଯେମିତି ଖାଇବା ଟାଇମ୍ ଆଉ ଆମକୁ ଗୋଟେ କହିଥିଲେ, କିନ୍ତୁ ଖାଇବା ସମୟ ହଉ ହଉ ହେଇଗଲା କେତେ, 2ଟା ହେଇଗଲା।
ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ବ୍ୟାଗ୍ଟା ସେଠି ସେ ଦୋକାନରେ ଦେଖିଥିଲି, ମୋ ସ୍ୱାମୀ ନେଇକି ଆସିଲେ। ଏ ବ୍ୟାଗ୍ର ଦାମ କେତେ ହେଇଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଅଧା ଲୋକ ଖାଇସାରିଲେ, ଖାଇ ସାରିଲା ପରେ କିଛି ସମୟ ବସିକି ତାପରେ ପୁଣି ବାହାରିକି ଆସିଲୁ। ସମସ୍ତଙ୍କ ଦିନଟି ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।